ZEE5 app download करें और देखें पूरे एपिसोड बिल्कुल फ्री।
କଣ କଲୁ ତୁ? ଏ ଖରା ବେଳଟାରେ ତୁ ତାକୁ ମାରିଦେଲୁ, ଏବେ ଆମେ କଣ କରିବା?
ମ୍ୟାଡ଼ାମ, ଇଏ ଆପଣଙ୍କର ସବୁ କଥା ଶୁଣି ଦେଇଥିଲା। ଆକୁ ଆମେ ନ ମାରିଥିଲେ ଆପଣ ଧରା ପଡ଼ିଯାଇଥାନ୍ତେ।
ବୁଝୁଛି ତୁ ମାରିଛୁ, ଠିକ କରୁଛୁ ଯେ, ହେଲେ ଏବେ ଯେମିତି ହେଲେ ୟାକୁ ଏଠୁ ହଟେଇବାକୁ ପଡିବ, ବୁଝିପାରୁଛୁ ନା ନାଇଁ? ଏଇ ଶୁଣ, ସେଠି ଯୋଉ ବସ୍ତାଟା ଥୁଆ ହେଇଛି ତାକୁ ଆଣ, ଆଉ ତାକୁ ପୁରେଇକି ଏଠୁ ନେଇ ଚାଲ।
କଣ ହେଲା ମ୍ୟାଡ଼ାମ?
ଚୁପ୍, ଏକଦମ ଚୁପ୍। ଯେତେ ଶୀଘ୍ର ପାରୁଛ ଏଟାକୁ ବସ୍ତା ଭିତରେ ପୁରେଇ ଜଲ୍ଦି ଏଠୁ ନେଇଯାଅ। ଆରେ ବାବା, ଜଲ୍ଦି କର, ନହେଲେ ମୁଁ ଏଠି ଫସିଯିବି। ଜଲ୍ଦି କର। ଆରେ ଜଲ୍ଦି ଜଲ୍ଦି କର, ଜଲ୍ଦି, ମୁଁ ଫସିଯିବି ନହେଲେ, ଜଲ୍ଦି କର।
ରମଲା ମ୍ୟାଡ଼ାମଙ୍କ ଗାର୍ଡ ମାନେ ଏ ବସ୍ତାରେ କ'ଣ ନେଇକି ଯାଉଛନ୍ତି?
କଣ ହେଲା ସାର୍?
Yes ma'am.
ବିରୋଧୀ ଦଳର ଗୁଣ୍ଡାମାନେ ଧରା ପଡ଼ିଲେ?
ନାଇଁ, ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ମୁଁ ଦେଖୁଛି ମ୍ୟାଡ଼ାମ, ଦେଖୁଛି।
ସାର୍, ଆପଣ ଏଠି? ହେଲେ ମ୍ୟାଡ଼ାମ କାହାନ୍ତି? ଷ୍ଟେଜ୍ କି ଫିଲ୍ଡରେ କୋଉଠି ନାହାନ୍ତି?
ସାର୍, ଆପଣ ବି ଦେଖିନାହାନ୍ତି ନା କ'ଣ?
ନାଇଁ, ମୁଁ ବି ତାକୁ ଦେଖିବାକୁ ପାଉନି।
ମୁଁ ବୁଝିପାରୁନି ନୀଳିମା ଏତେ ଦାୟିତ୍ୱହୀନ ହେଲା କେମିତି?
ନାଇଁ ମ୍ୟାଡ଼ାମ, ସେ ଏତେ ଦାୟିତ୍ୱହୀନ ନୁହନ୍ତି। ସେ ନିଶ୍ଚୟ ଏଇଠି କୋଉଠି ଥିବେ। ମୁଁ ଯାଇ ଦେଖି ଆସୁଛି ମ୍ୟାଡ଼ାମ। ଅବିନାଶ, ତମେ ଯାଇକି ଦେଖ, ସେ ଏଇଠି କୋଉଠି ନିହାତି ଥିବେ।
Okay sir.
ସରି ଦିଦି, ତୋ ବୋହୂକୁ ମୁଁ ଆଜି ନ ମାରିଥିଲେ ମୋର ସବୁ ରାଜ ଧରା ପଡ଼ିଯାଇଥାନ୍ତା। ଭଗବାନ ତୋ ବୋହୂର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଏତିକି ମୋର କାମନା।
ସାର୍, ମତେ ଲାଗୁଛି ଏ ବଦମାସ ଲୋକ କୋଉଠି ନା କୋଉଠି ଲୁଚିକି ରହିଛନ୍ତି, ନହେଲେ ତ ଆମେ ଆଖି ସାମ୍ନାରେ ପଡ଼ିଥାନ୍ତେ ନା।
ହଁ, ସେମାନେ ଏଠୁ କେବେ ବି ଖସି ଯାଇନଥିବେ, ଏଇଠି କୋଉଠି ଆଖପାଖରେ ଥିବେ। ଚାଲ, ଆମେ ମ୍ୟାଡ଼ାମକୁ ଯାଇ କଥା କହିବା।
ହଁ, ଚାଲ।
ଖୋଜ, ଯେତେ ଖୋଜିବାର ଅଛି ଆରାମରେ ଖୋଜ, ହେଲେ ତମେମାନେ ଯେତେ ଖୋଜିଲେ ବି ଆମମାନଙ୍କୁ ଖୋଜି ପାଇବନି।
କ'ଣ ହେଲା ଅଗ୍ନି? କାହାକୁ ଖୋଜୁଛ?
ମତେ ଲାଗିଲା କି କେହି ଜଣେ ମୋ ଗୋଡ଼କୁ ଛନ୍ଦି ଦେଲା ବୋଲି।
କାଇଁ, ଏଠି ତ କେହି ନାହାନ୍ତି। ନା, ତମ ନିଜ ଗୋଡ଼ ନିଜ ଛନ୍ଦି ଦେଇଥିବ। ଚାଲ ଯିବା।
ଚାଲ, ଯେତେ ଜଲ୍ଦି ଏଠୁ ପଳେଇବା ଆମ ପାଇଁ ସେତେ ଭଲ। ଆରେ, ତମେ ସବୁ ଆସିଲ, ଶର୍ମିଳା କୁଆଡ଼େ ଗଲା?
ଗୁରୁମା, ସିଏ ତ ଗାଡ଼ିରେ ବସେଇ ସାରିଲାଣି। ଆମ ପ୍ଲାନ୍ ଅନୁସାରେ ସବୁ କାମ ହେଇଗଲା। ଦେଖିବେ, ରମଲା ମ୍ୟାଡ଼ାମ ଆମ ଉପରେ ବହୁତ ଖୁସି ହେଇଯାଇଥିବେ।
ଦେଖ ବର୍ଷା, ସିଏ ଆମକୁ ଟଙ୍କା ଦେଇ ଖୁସି କଲା, ଆମେ ଏଠି ବମିଂ କରି ତାକୁ ଖୁସି କରିଦେଲେ, ହିସାବ ବରାବର। ଏବେ ଚାଲ, ଏଠୁ ଯେତେ ଜଲ୍ଦି ଯିବା ସେତେ ଭଲ। ଚାଲ।
ତାହେଲେ ଗୁରୁମା, ଏଠି ରହି କିଛି ବି ଲାଭ ନାହିଁ, ଆପଣ ବି ଚାଲନ୍ତୁ।
ଚାଲ ଚାଲ।
ରହିଯାଅ କହୁଛି, ଆଉ ଗୋଟେ ଷ୍ଟେପ୍ ଆଗକୁ ଗଲେ ମୁଁ ଗୁଳି କରିବା ବାଧ୍ୟ ହେବି। କିଏ ତମ ମାନେ? ତମକୁ କୋଉ ପାର୍ଟି ଲାଞ୍ଚ ଦେଇଛି ଏସବୁ କାମ କରିବାକୁ?
ବର୍ଷା, ଏମାନେ ଆମକୁ ଚିହ୍ନିବା ଆଗରୁ ଏଠୁ ପଳେଇବାକୁ ପଡ଼ିବ। ଚାଲ, ଗାଡ଼ିରେ ବସ।
ଗୁରୁମା, ଆମେ ତ ପୁରାପୁରି ଫସିଗଲେ, ଏଠୁ କେମିତି ବାହାରିକି ଯିବା?
ବର୍ଷା, ତୁ ଯା, ମୁଁ ଆଗ କଥା ବୁଝିକି ଯାଉଛି।
ଗୁରୁମା, ମୁଁ କେମିତି ଆପଣଙ୍କୁ ଛାଡ଼ିକି ଚାଲିଯିବି?
ବର୍ଷା, ତୁ ଯା।
ଠିକ ଅଛି।
ଏ ରାଘବେନ୍ଦ୍ର ଶତପଥୀ ପାଇଁ ଆଜି ପର୍ଯ୍ୟନ୍ତ କୋଉ ଥାନା ତିଆରି ହେଇନି କି ଏମିତି କୋଉ ଅଫିସର ନାହିଁ ଯିଏ ରାଘବେନ୍ଦ୍ର ଶତପଥୀକୁ ଆରେଷ୍ଟ କରିନବ। ଯୋଉଠି ଏସିପି ନୀଳିମା ମୋର କିଛି କରିପାରୁନି, ଏମାନେ କଣ କରିବେ?
ଓ ଗଡ୍, ଗୁଡ୍ ଚାନ୍ସଟା ମିସ୍ ହେଇଗଲା। ଏମାନେ କେହି ସାଧାରଣ ଲୋକ ନୁହନ୍ତି।
ସାଧାରଣ ଲୋକମାନେ ଏମିତି ଡେଞ୍ଜରସ୍ କାମ କରିବେନି।
ଏମାନେ ଭଲ ଲୋକ ନୁହନ୍ତି, ଏମାନଙ୍କ ଟାର୍ଗେଟ ମାରିବେ ନହେଲେ ମରିବେ।
ହଁ।
ଚାଲ, ଆମକୁ ମ୍ୟାଡାମ ଖୋଜିବାକୁ ପଡ଼ିବ।
ହଁ।
ଏ ବସ୍ତା ଭିତରେ କ'ଣ ଅଛି ମୋତେ ନିହାତି ଦେଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ମୁଁ ଯେତେବେଳେ ନୀଳିମାକୁ ଫୋନ୍ କଲି, ଏ ବସ୍ତା ଭିତରୁ ରିଙ୍ଗ ଆସିଲା। ତାମାନେ ଏ ବସ୍ତା ଭିତରେ ନୀଳିମା ନୁହଁ ତ? ହେ ସାଇନାଥ, ସେମିତି କିଛି ନ ହେଇଥାଉ। ମୋତେ କିନ୍ତୁ ଯାହା ହେଲେ ବି ଏ ବସ୍ତା ଭିତରେ କ'ଣ ଅଛି ସର୍ଚ୍ଚ କରିବାକୁ ପଡ଼ିବ। ଯଦି ଏମାନଙ୍କୁ ମୁଁ ପଚାରିବି ତାହେଲେ ଏମାନେ ତ ମୋତେ କିଛି କହିବେନି, ଆଉ ଯଦି ମ୍ୟାଡ଼ାମକୁ ପଚାରିବି ତାହେଲେ ତ ମୋ ଚାକିରି ଚାଲିଯିବ। କ'ଣ କରିବି?
ନୀଳିମାର ଲାଶଟା ଭଲରେ ପୁରେଇ ଦେଇଛ ତ?
Yes madam.
ବିଚାରୀ ଆସିଥିଲା ମାଉସୀକୁ ସୁରକ୍ଷା ଦେବା ପାଇଁ, ହେଲେ ଏ ମାଉସୀ ତାକୁ ସବୁଦିନ ପାଇଁ ସୁରକ୍ଷା ଦେଇଦେଲା। ଲୋକ ସମସ୍ତେ କହିପାରନ୍ତି ଏଇଟା ହେଉଛି ରାଜନୀତି, କିନ୍ତୁ ମୁଁ କହିବି ଏଇଟା ଗୋଟେ କୂଟନୀତି। କୂଟନୀତି ନଥିଲେ ରାଜନୀତି ଅସମ୍ଭବ।
ଆପଣ ଠିକ୍ କହିଛନ୍ତି ମ୍ୟାଡ଼ାମ୍।
ଆମ ନଜରରେ ନ ପଡ଼ିଥିଲେ ଏ ଏସିପି ଆମ ପୋଲ ଖୋଲି ଦେଇଥାନ୍ତା। Thank ଗଡ୍, ତମେ ଠିକ୍ ଟାଇମ୍ରେ ଠିକ୍ କାମ କରିଦେଇଛ। ଏବେ ଆମ ରାଜର କେହି ବି ପତ୍ତା ପାଇବେନି।
ମ୍ୟାଡ଼ାମ୍, ଆପଣଙ୍କ କାମ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆପଣ ଏମିତିଆ କାମ କଲେ ଭଗବାନ ବି ଟେର ପାଇବେନି। ଏମାନେ ତ ମଣିଷ।
ଶୁଣ, ଯେତେ ଶୀଘ୍ର ପାରୁଛ ଏ ଜାଗା ଖାଲି କର। ଆମକୁ କମିଶନର ପାଖକୁ ଯିବାକୁ ପଡ଼ିବ, ତାଙ୍କ ସହିତ କଥା ହେବାକୁ ପଡ଼ିବ, ନହେଲେ ସମସ୍ତେ ଆମକୁ ଡାଉଟ୍ କରିବେ। ଚାଲ। ଆମର ଏଠିକାର କାମ ସବୁ ଠିକଠାକରେ ହେଇଗଲା। ଆମେ ଏସିପି ନୀଳିମାକୁ ମାରି ତା ଲାଶକୁ ଗାଡ଼ିରେ ରଖିଛେ ବୋଲି କେହି ବି ଜାଣିନାହାନ୍ତି। ଆମର ନେକ୍ସଟ କାମ ହେଉଛି ତା ଲାଶକୁ ଗାୟବ କରିବା।
ଇଏ ତ ମ୍ୟାଡ଼ାମ ଆମ ବାଁ ହାତର ଖେଳ।
ମୁଁ ଜାଣିଛି ଏସବୁ ହେଉଛି ଆମ ବାଁ ହାତର ଖେଳ, କିନ୍ତୁ ତମମାନଙ୍କର ବି ମନେ ରଖିବା ଉଚିତ, ଇଏ ହେଉଛି ଏସିପି ନୀଳିମା। ୟା ଲାଶର ଯେମିତି ଚିହ୍ନ ବର୍ଣ୍ଣ କିଛି ବି ନ ରହେ।
ସେଥିପାଇଁ ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ଆମ ଉପରେ ଛାଡ଼ି ଦିଅନ୍ତୁ।
ପ୍ଲାନିଂଟା ନ ଜାଣିବା ପର୍ଯ୍ୟନ୍ତ ମୁଁ କାହାକୁ ବିଶ୍ୱାସ କରିପାରିବିନି।
ମ୍ୟାଡ଼ାମ, ସରପଞ୍ଚର ଲାଶକୁ ଆମେ କେମିତି ଗାୟବ କରିଥିଲେ ଆପଣଙ୍କର ମନ ଅଛି ନା?
ସେ ସରପଞ୍ଚର ଲାଶକୁ ସିନା ପଥର ବାନ୍ଧି ସମୁଦ୍ର ଭିତରେ ତମମାନେ ପକେଇ ଦେଇଥିଲ, କିନ୍ତୁ ଇଏ ହେଉଛି ଏସିପି ନୀଳିମା। ୟା ସହିତ ସେମିତି କିଛି କରିହବନି।
କାହିଁକି ମ୍ୟାଡ଼ାମ?
କାହିଁକି ନା ସେ ସରପଞ୍ଚର ଲାଶ ଆସିକି ଯେମିତି ସମୁଦ୍ର କୂଳରେ ଲାଗି ଯାଇଥିଲା, ହୁଏତ ସେତେବେଳେ ମୁଁ ସେ ସରପଞ୍ଚ ପାଇଁ ଟେନସନ ନେଇନଥିଲି। ହେଲେ ଇଏ ହେଉଛି ଏସିପି ନୀଳିମା। ବେଳା ଯଦି ଖରାପ ପଡ଼ିଲା ନା, ୟା ଶବ ବି ସମୁଦ୍ର କୂଳକୁ ଆସିଯାଇପାରେ।
ତାହେଲେ ପ୍ଲାନିଂଟା କ'ଣ ଆପଣ କୁହନ୍ତୁ।
ଭେରି ସିମ୍ପଲ, ଗୋଟେ କାମ କର, ଗୋଟେ ବୋଟ୍ ବୁକ୍ କର, ଆଉ ସେ ବୋଟ୍ରେ ଲାଶଟାକୁ ରଖି ସମୁଦ୍ର ଭିତରକୁ ଯାଇ ତା ଶବକୁ କାଟି କାଟି ମାଛମାନଙ୍କୁ ଖାଇବାକୁ ଦେଇଦିଅ।
ମ୍ୟାଡ଼ାମ, ସେ ବୋଟ୍ ଚାଳକ ଯୋଉ ଜାଣିଦିଏ?
Shut up! ତମକୁ କ'ଣ ଗୋଟି ଗୋଟି କରି ବୁଝେଇକି କହିବି?
ବୁଝିଗଲି ମ୍ୟାଡ଼ାମ, ତାକୁ ବି ସେଇ ସମୁଦ୍ର ଭିତରେ ସମାଧି ଦେଇଦେବୁ।
Yes, any doubt?
No madam.
ତମମାନଙ୍କୁ ଯାହାକୁ ଯୋଉଠି ଯେତେବେଳେ ବି ସନ୍ଦେହ ହଉଛି, ମୋର ବିନା ପରମିଶନରେ ତାକୁ ସୁଟ୍ କରି ସମାଧି ଦେଇଦିଅ। ଓକେ?
Okay madam.
ଚାଲ, ଆଉ ଡେରି କରନି, ଯେତେ ଶୀଘ୍ର ଯାଇ ନୀଳିମାର କାମ ଶେଷ କରିବାକୁ ପଡ଼ିବ।
Okay madam.
ତାପରେ ପାର୍ଟି ଅଫିସକୁ ଯାଇ ମିଡିଆ ବାଲାଙ୍କୁ ଡାକି ବିରୋଧୀ ଦଳଙ୍କ ଉପରେ ବର୍ଷିବାକୁ ପଡ଼ିବ।
ବୁଝିଗଲି ମ୍ୟାଡ଼ାମ, ଆଉ ଡେରି ନ କରି ଆମକୁ ଏଠୁ ଜଲ୍ଦି ବାହାରିବାକୁ ପଡ଼ିବ।
ଏସବୁ କାମ ସରିବା ପରେ ଆଉ ଗୋଟେ କାମ ବି ବାକି ଅଛି।
କୋଉ କାମ ମ୍ୟାଡ଼ାମ?
ସେଲିବ୍ରେସନ। ଆଜିର ଏ କାମର ସକ୍ସେସ୍ ପାଇଁ ରାଘବେନ୍ଦ୍ର ଶତପଥୀଙ୍କ ଆଡାରେ ଆମେ ସେଲିବ୍ରେଟ କରିବା।
ତାହେଲେ ତ ଜମିଲା ମ୍ୟାଡ଼ାମ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।